ଫିରିଙ୍ଗିମାନଙ୍କ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ସେ ସମୟର ସ୍ୱାଧୀନତା ଆନ୍ଦୋଳନ ଉଗ୍ରରୂପ ଧାରଣ କରିଥାଏ। ଦେଶମାତୃକାର ମୁକ୍ତି ପାଇଁ ସଂଗ୍ରାମୀମାନେ ହସି ହସି ଗୋରା ସରକାରର ସକଳ ପ୍ରକାର ନିର୍ଯାତନାକୁ ସହି ନେଉଥିଲେ। ନା ଥିଲା କଳାପାଣିର ଦୁଃସହ ଯନ୍ତ୍ରଣା ଜର୍ଜରିତ ଜୀବନଯାପନକୁ ଭୟ, ନା ବନ୍ଧୁକର ଗୁଳି ଫାଶୀକୁ ଡର। କଠୋର ଦଣ୍ଡ ଭୟ ମୁକ୍ତିପିପାସୁ କ୍ରାନ୍ତିକାରୀମାନଙ୍କୁ ତିଳେ ବି ବିଚ୍ୟୁତ କରିପାରିନଥିଲା ଲକ୍ଷ୍ୟପଥରୁ। ବଙ୍ଗଳାର ଦେଶବନ୍ଧୁ ଚିତ୍ତରଞ୍ଜନ, ଖୁଦିରାମ ବୋଷ ପ୍ରମୁଖ ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ଦେଶକୁ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଥାନ୍ତି। ଏହି କ୍ରାନ୍ତିକାରୀମାନଙ୍କ ଦର୍ଶନ ଥିଲା ଗୁଳିର ଜବାବ ଗୁଳିରେ ହିଁ ଦେବାକୁ ହେବ। ସେଦିନ ଇଂରେଜ ନ୍ୟାୟାଧୀଶଙ୍କ ଦରବାରରେ ବିଚାର ଚାଲିଥାଏ। ମୁଜାଫରପୁର ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ ଯୁବକ ଜଣକ କାଠଗଡ଼ାରେ ଠିଆ ହୋଇଥାନ୍ତି। ମୁହଁରେ ପରିସ୍ଫୁଟିତ ହୋଇ ଉଠୁଥାଏ ଦର୍ପିତ ଭାବ। ବେଶ୍ ସ୍ୱାଭାବିକ ଦେଖାଯାଉଥାନ୍ତି। ରାୟ ପ୍ରକାଶ ସମୟ ଉପସ୍ଥିତ ହେଲା। ବିଚାରପତିଙ୍କ ମୁହଁକୁ ସମସ୍ତେ ଉତ୍ସୁକତାର ସହ ଅନାଇ ରହିଥାନ୍ତି। ବିଚାରପତି ଫାଶୀ ଦଣ୍ଡାଦେଶ ଶୁଣାଇ ଆସାମୀର ମୁହଁକୁ ଅନାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲକ୍ଷ୍ୟ କଲେ ଯୁବକ ଜଣକ ହସୁଛନ୍ତି ସ୍ୱାଭାବିକ ହସ। ମୁହଁରେ ପ୍ରସନ୍ନତାର ଝଲକ, ତିଳେମାତ୍ର ଗ୍ଲାନିର ଚିହ୍ନ ନାହିଁ। ବିଚାରପତି ଦ୍ୱିଧାରେ ପଡ଼ିଗଲେ। ଭାବିଲେ ବୋଧହୁଏ ଆସାମୀ ଦଣ୍ଡାଦେଶ ଶୁଣିପାରି ନାହାନ୍ତି। ପୁନର୍ବାର କହିଥିଲେ, ଦଣ୍ଡାଦେଶ ଶୁଣିପାରିଛ କି? ତୁମକୁ ଫାଶୀଦଣ୍ଡ ଦିଆଯାଇଛି। ଯୁବକ ଏହା ଶୁଣି ହସି ହସି ତାଚ୍ଛଲ୍ୟଭରା ସ୍ୱରରେ କହିଥିଲେ, ଫାଶୀ ତ? ଆମେ ଭାରତୀୟମାନେ ଯେଉଁମାନେ ମୁକ୍ତି ସଂଗ୍ରାମରେ ଝାସ ଦେଇଛୁ, ମୃତ୍ୟୁକୁ ଭ୍ରୂକ୍ଷେପ କରୁନାହୁଁ। ଫାଶୀଖୁଣ୍ଟରେ ଝୁଲି ଦେଶମାତୃକାର ମୁକ୍ତି ଭଳି ମହତ ଉଦ୍ଦେଶ୍ୟରେ ପ୍ରାଣବଳି ଦେବା ତ ଆମମାନଙ୍କର ପାଇଁ ପରମ ସୌଭାଗ୍ୟର ବିଷୟ। ଏହି ଦଣ୍ଡ ପାଇବି ବୋଲି ମୁଁ ବହୁ ପୂର୍ବରୁ ଜାଣିସାରିଥିଲି। ଏହା ଶୁଣି ନ୍ୟାୟାଧୀଶ କହିଲେ, ଦଣ୍ଡାଦେଶ ବିରୁଦ୍ଧରେ ତୁମେ ଉଚ୍ଚ ଅଦାଲତରେ ଆବେଦନ କରିପାରିବ। ଏ ନିମନ୍ତେ ତୁମକୁ 7 ଦିନ ସମୟ ଦିଆଗଲା। ଯୁବକ ତତ୍କ୍ଷଣାତ କହିଥିଲେ, ଏହାର କୌଣସି ଆବଶ୍ୟକତା ନାହିଁ। ଯଦି ମୋର ଜୀବନ ପ୍ରତି ମମତା ଥାନ୍ତା, ପରିବାର ପ୍ରତି ଆକର୍ଷଣ ଥାନ୍ତା, ତେବେ ମୁଁ କ'ଣ ମୁକ୍ତି ସଂଗ୍ରାମରେ ଭାଗ ନେଇଥାନ୍ତି? ଯଦି ମୋ ପ୍ରତି ଆପଣଙ୍କର ସାମାନ୍ୟତମ ସହାନୁଭୂତି ଅଛି, ତାହେଲେ ମୋତେ କେଇ ମିନିଟ୍ ସମୟ ଦିଅନ୍ତୁ। ଅଦାଲତରେ ଉପସ୍ଥିତ ମୋର ସାଥୀମାନଙ୍କୁ ମୁଁ ବୋମା ତିଆରି କୌଶଳ ଶିଖାଇଦେବି। ଏହା ଶୁଣି ନ ଶୁଣିଲା ପରି ହୋଇ ନ୍ୟାୟାଧୀଶ ସେଠାରୁ ଚାଲିଯାଇଥିଲେ। ସେଦିନ ଥିଲା 1908 ମସିହା ଅଗଷ୍ଟ 11 ତାରିଖ। ଧାର୍ଯ୍ୟ ସମୟରେ ଫାଶୀଦଣ୍ଡ କାର୍ଯ୍ୟକାରୀ ହୋଇଥିଲା। କ୍ରାନ୍ତିକାରୀ ଜଣକ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ତାଙ୍କର ଉଦାତ୍ତ ବାଣୀ, ଜ୍ୱାଳାମୟୀ ସନ୍ଦେଶ, ଅଦ୍ଭୁତ ଦେଶପ୍ରେମୀ ଅନେକ କ୍ରାନ୍ତିକାରୀଙ୍କୁ ଅନୁପ୍ରାଣିତ କରିଥିଲା ଦେଶ ପାଇଁ ଆତ୍ମବଳି ଦେବାକୁ। ଏହି ମହାନ ଦେଶଭକ୍ତ, ଅଦମ୍ୟ ସାହସୀ, ନିର୍ଭୀକ ସଂଗ୍ରାମୀ, ଅବିସ୍ମରଣୀୟ କ୍ରାନ୍ତିକାରୀଙ୍କ ନାମ ଥିଲା ଖୁଦିରାମ ବୋଷ। ଏହିଭଳି ସହସ୍ରାଧିକ ଦେଶପ୍ରେମୀଙ୍କ ତ୍ୟାଗ, ବଳିଦାନ, ଆତ୍ମୋତ୍ସର୍ଗର ଫଳ ଆମେ ଭୋଗ କରୁଥାଇ ସ୍ୱାଧୀନ ଦେଶର ନାଗରିକ।